ବେଟିଂ ଆପ୍ ପ୍ରମୋସନ ମାମଲାରେ ଅଭିନେତା ରାଣା ଦାଗୁବଟି ଜଡ଼ିତ। ହାଇଦ୍ରାବାଦର ବସିରବାଗରେ ଥିବା ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅଭିନେତା। ଆପ୍ସକୁ ପ୍ରମୋଟ କରିବା ପାଇଁ ତାଙ୍କୁ ଟଙ୍କା ମିଳିଛି କି ନାହିଁ, ସେହି ଟଙ୍କା କେଉଁଠାରୁ ଆସିଲା ଏବଂ କିପରି ଖର୍ଚ୍ଚ ହୋଇଛି? ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ରାଣା ଦାଗୁବଟି ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଥିଲେ। ତାଙ୍କୁ ବେଟିଂ ଆପ୍ ପ୍ରମୋସନ ମାମଲାରେ ପଚରାଉଚରା କରାଯାଇଥିଲା। ଇଡି ତଦନ୍ତ କରୁଛି ଯେ ସେ ବେଆଇନ ବେଟିଂ ଆପ୍ ପ୍ରମୋସନରେ କୌଣସି ଭୂମିକା ଗ୍ରହଣ କରିଛନ୍ତି କି ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ରାଣା ଦାଗୁବଟିଙ୍କୁ ଜୁଲାଇ 23ରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ସେ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିବାରୁ ହାଜର ହୋଇପାରିନଥିଲେ। ଏହାପରେ ସେ ଇଡି ଠାରୁ ନୂଆ ତାରିଖ ମାଗିଥିଲେ, ଯାହାକୁ ମଞ୍ଜୁର କରାଯାଇଥିଲା। ରାଣା ଗତକାଲି ସକାଳ 10:30ରେ ହାଇଦ୍ରାବାଦର ବସିରବାଗରେ ଥିବା ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଡି ତାଙ୍କୁ ପଚାରିଥିଲା ଯେ ସେ ଏହି ଆପ୍ସକୁ ପ୍ରମୋଟ କରିଛନ୍ତି କି ନାହିଁ, ଏଥିପାଇଁ ତାଙ୍କୁ ଟଙ୍କା ମିଳିଛି କି ନାହିଁ ଏବଂ ଯଦି ସେ ପାଇଛନ୍ତି ତେବେ ଟଙ୍କା କେଉଁଠାରୁ ଆସିଲା ଏବଂ କିପରି ଖର୍ଚ୍ଚ ହୋଇଛି। ଏହି ମାମଲାରେ ଇଡି ସମ୍ମୁଖରେ ହାଜର ହେବାରେ ସେ ତୃତୀୟ ଅଭିନେତା ଅଟନ୍ତି। ପୂର୍ବରୁ ବିଜୟ ଦେବରକୋଣ୍ଡା ଏବଂ ପ୍ରକାଶ ରାଜଙ୍କ ଭଳି ଅଭିନେତା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସମ୍ମୁଖରେ ହାଜର ହୋଇଥିଲେ। ପ୍ରକାଶ ରାଜ ଜୁଲାଇ 30ରେ ଇଡିକୁ କହିଥିଲେ ଯେ ସେ କୌଣସି ବେଟିଂ ଆପ୍ ପ୍ରମୋଟ କରିବା ପାଇଁ କୌଣସି ଦେୟ ନେଇନାହାନ୍ତି। ସେ କହିଥିଲେ ଯେ 2016ରେ ସେ ଏକ ଆପ୍ ବିଜ୍ଞାପନ ଦେଇଥିଲେ, କିନ୍ତୁ ତାଙ୍କର ନୈତିକ ଦାୟିତ୍ୱ ହେତୁ ସେ ଟଙ୍କା ଗ୍ରହଣ କରିନଥିଲେ। ସେ ସ୍ୱୀକାର କରିଥିଲେ ଯେ ତାଙ୍କୁ ସେହି ଆପ୍ ପ୍ରମୋଟ କରିବା ଉଚିତ ନଥିଲା। ଅଗଷ୍ଟ 6ରେ ବିଜୟ ଦେବରକୋଣ୍ଡା ଇଡିକୁ କହିଥିଲେ ଯେ ସେ କେବଳ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ ଏବଂ ଲାଇସେନ୍ସ ପ୍ରାପ୍ତ ଦକ୍ଷତା ଭିତ୍ତିକ ଗେମିଂ ଆପ୍ ପ୍ରମୋଟ କରିଛନ୍ତି। ସେ ସେହି ଆପ୍ ସହ ଜଡ଼ିତ କମ୍ପାନୀ ଆକାଉଣ୍ଟ ଏବଂ ଆର୍ଥିକ କାରବାର ବିଷୟରେ ମଧ୍ୟ ଇଡିକୁ ସୂଚନା ଦେଇଥିଲେ। ବେଆଇନ ବ୍ୟାଟିଂ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ମୋଟ 29 ଜଣ ସେଲିବ୍ରିଟି ଇଡି ଦ୍ୱାରା ବୁକ୍ କରିଛନ୍ତି। ଏଥିମଧ୍ୟରେ ଟିଭି ଅଭିନେତା, ଟିଭି ହୋଷ୍ଟ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯଥା ଶ୍ରୀମୁଖୀ, ଶ୍ୟାମଲା, ଭାର୍ସିନୀ ସୁନ୍ଦରରାଜନ, ବସନ୍ତୀ କୃଷ୍ଣନ, ଶୋଭା ସେଟ୍ଟି, ଅମୃତା ଚୌଧୁରୀ, ନୟାନୀ ପାୱାନୀ, ପଦ୍ମାବତୀ, ହର୍ଷ ସାଇ ଏବଂ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।